ସହରର ବିଭିନ୍ନ ସମସ୍ୟା ନେଇ ପୌର ପ୍ରଶାସନର ଦ୍ୱାରସ୍ଥ ହେଲେ ବରିଷ୍ଠ ନାଗରିକ ଓ ଅବସରପ୍ରାପ୍ତ କର୍ମଚାରୀ ସଂଘ। ସହରରେ ଦିନକୁ ଦିନ ମଶାର ପ୍ରାଦୁର୍ଭାବ, କୁକୁରମାନଙ୍କ ବିଶୃଙ୍ଖଳା, ଗାଈଗୋରୁମାନଙ୍କ ସାହି ଗଳି କନ୍ଦିରେ ଆଶ୍ରୟ, ରାସ୍ତାଘାଟରେ ବୁଲା ଅସ୍ଥାୟୀ ବିକାଳିଙ୍କର ଜବରଦଖଲ ଯୋଗୁଁ ସଂକୀର୍ଣ୍ଣ ରାସ୍ତା ଏବଂ ପ୍ରତି ଛକରେ ହାଇମାକ୍ସ ଲାଇଟର ବ୍ୟବସ୍ଥା ଯୋଗାଇ ଦେବା ଦାବିରେ ପୌର ପରିଷଦ ନିର୍ବାହୀ ଅଧିକାରୀ ଓ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଗୋଟିଏ ମାସ ମଧ୍ୟରେ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ।
ଆମେ ଆଜି ଜିଲ୍ଲାର ବରିଷ୍ଠ ନାଗରିକମାନେ, ବିଶେଷ କରି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଦସ୍ୟମାନେ ବହୁ ସଂଖ୍ୟାରେ ଆସିଥିଲୁ। ଗୋଟେ ସ୍ମାରକପତ୍ର ଏକ୍ଜିକ୍ୟୁଟିଭ ଅଫିସର ଏବଂ ଅଧ୍ୟକ୍ଷ ମହୋଦୟଙ୍କୁ ଦେଲୁ। ଆମର ମୁଖ୍ୟ ଦାବି ହେଉଛି, ସାହି ସାହିରେ ବୁଲା କୁକୁରଙ୍କର ପ୍ରାଦୁର୍ଭାବ ଆଉ ସହ୍ୟ କରି ହେଉନି। ପ୍ରତିଦିନ ସେମାନେ କାମୁଡ଼ୁଛନ୍ତି ଏବଂ ପ୍ରତିଦିନ କୁକୁର କାମୁଡ଼ା ଇଞ୍ଜେକ୍ସନ ନିଆହେଉଛି। ଶିଶୁ, ବୃଦ୍ଧ ଏହାର ଶିକାର ହେଉଛନ୍ତି। ସାହି ସାହିରେ ଏତେ ବୁଲା ଗାଈ ଗୋରୁ ବିଚରଣ କରୁଛନ୍ତି ଯେ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। ପ୍ରତି ଗଳି କନ୍ଦିରେ PHD ବାଲା କାଟି ଦେଉଛନ୍ତି ରାସ୍ତା। ଫୁଟେ ଅନ୍ତରରେ ଫୁଟେ ଅନ୍ତରରେ ଗୋଟେ ଗୋଟେ ନାଳ ଖୋଳି ଦେଉଛନ୍ତି। ଯିବା ଆସିବା କରି ହେଉନି, ଅଗମ୍ୟ ହେଇଯାଉଛି। ମୁଖ୍ୟ ରାସ୍ତା ଗୁଡ଼ାକରେ ତ ମୋଟେ ଯାଇ ହେଉନି। କୋର୍ଟ ଛକ ଠାରୁ ଏଇପଟେ ଜଙ୍ଗମ ସାହି ଛକ, ସେପଟେ ହସ୍ପିଟାଲ ଭିତରେ ରାସ୍ତା ଏତେ ଦୁର୍ଗମ ହେଇଯାଇଛି, ଆଉ କହି ହେଉନି। ପାଲେସ ଷ୍ଟ୍ରିଟ୍ ମଧ୍ୟ ଦୁର୍ଗମ ହେଇଗଲାଣି। ମଶାର ପ୍ରାଦୁର୍ଭାବ ଏତେ ଯେ ଆଉ ସହ୍ୟ କରି ହେଉନି। ଏଇଟା ଗୋଟେ ସହର ଭଳିଆ ଆଉ ଦେଖାଯାଉନି। ପଞ୍ଚାୟତ ହେଡ଼କ୍ୱାର୍ଟର ଭଳିଆ ମଧ୍ୟ ଏଇଟା ମେଣ୍ଟେନ୍ କରାହେଉନି। ଏଭଳି ଅସହ୍ୟ ଯନ୍ତ୍ରଣା ହେଲାଣି ବର୍ତ୍ତମାନ ନାଗରିକମାନଙ୍କୁ। ଆମର ଧୈର୍ଯ୍ୟ ବନ୍ଧ ଭାଙ୍ଗିଗଲାଣି। ତେଣୁ ମାସେ ଆମେ ତାଙ୍କୁ ଦେଇଛୁ ଟାର୍ଗେଟ। ମାସକ ଭିତରେ ୟାର ଯଦି ପ୍ରତିକାର ନ କରିବେ, ତେବେ ଆମେ ଅଚଳ କରିଦେବୁ ଏ ସହରକୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।